ଆଜି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାରେ ବୈଠକ ଅନୁଷ୍ଠିତ ହେବ। 2023-24 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ପାଇଁ ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ସେହିପରି ରାଜ୍ୟ କ୍ୟାବିନେଟ୍ ବୈଠକରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପସ୍ଥାପନ ଏବଂ ଅନୁମୋଦନ ଲାଭ କରିପାରେ ବୋଲି କୁହାଯାଉଛି। ଚଳିତ ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ପ୍ରାୟ 20,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଣିପାରନ୍ତି। ଆସନ୍ତା 22 ତାରିଖରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହା ପୂର୍ବରୁ ବସୁଥିବା ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦ ବୈଠକରେ କି ନିଷ୍ପତ୍ତି ନିଆଯିବ, ତା ଉପରେ ସମସ୍ତଙ୍କ ନଜର। ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ବୈଠକରେ ଯାହା କୁହାଯାଉଛି ଯେ ଅତିରିକ୍ତ ବଜେଟ୍ ମଧ୍ୟ ଆସିପାରେ ଏବଂ ଅନ୍ୟାନ୍ୟ କ'ଣ ସବୁ ପ୍ରସଙ୍ଗ ରହୁଛି ଆଲୋଚନା ପାଇଁ?
ଦେଖନ୍ତୁ, ବିଧାନସଭାର ମୌସୁମୀ ଅଧିବେଶନ 22 ତାରିଖରୁ ଆରମ୍ଭ ହଉଛି। ତେଣୁ ଏଇ ଯୋଉ ପ୍ରଥମ ଦିନରେ, ବିଧାନସଭାର ପ୍ରଥମ ଦିନରେ ଅତିରିକ୍ତ ବଜେଟ ଉପସ୍ଥାପନ ହବ। ତେଣୁ ତା ପୂର୍ବରୁ ଆଜି ମନ୍ତ୍ରୀ ପରିଷଦ ବୈଠକ ବସୁଛି ପ୍ରଥମେ। ମନ୍ତ୍ରୀ ପରିଷଦ ପରେ ପରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଯାହା ସୂଚନା ରହିଛି, ପ୍ରଥମେ ଯୋଉ ମନ୍ତ୍ରୀ ପରିଷଦ ବୈଠକ ବସୁଛି, ସେଥିରେ ଯୋଉ ଅତିରିକ୍ତ ବଜେଟ ପାଇଁ ଯୋଉ ଚିଠା ପ୍ରସ୍ତାବ ଆଗତ ହବ, ତାକୁ ଅନୁମୋଦନ ମିଳିପାରେ ମନ୍ତ୍ରୀ ପରିଷଦ ବୈଠକରେ। ପରବର୍ତ୍ତୀ ସମୟରେ ଯୋଉ କ୍ୟାବିନେଟ ବୈଠକ ହବ ଆଜି, କ୍ୟାବିନେଟ ବୈଠକରେ ଯଦି ଦେଖିବେ ପ୍ରାୟ 10ରୁ ଅଧିକ ଏଜେଣ୍ଡା ରହିଛି। କାରଣ ଆପଣ ଜାଣିଛନ୍ତି, ରାଜ୍ୟ ସରକାର ବର୍ତ୍ତମାନ ଯୋଉ ଫୋକସ ଏରିଆ ରହିଛି, ଯୋଉ ଭିତ୍ତିଭୂମି, ବିଭିନ୍ନ ଯୋଉ ନିର୍ମାଣ ଭିତ୍ତିଭୂମି, ଯେମିତି ଆପଣ ଜାଣିଛନ୍ତି ବସ୍ ଷ୍ଟାଣ୍ଡଠୁ ଆରମ୍ଭ କରିକି ମେଡିକାଲ, ଏସବୁ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି। ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ଯୋଉ ବର୍ତ୍ତମାନ ଯେତେ ସବୁ ପୁରାତନ ମଠ ମନ୍ଦିର ରହିଛି, ତାର ପୁନର୍ବିକାଶ କରୁଛନ୍ତି, ସେଥିରେ ସୌନ୍ଦର୍ଯ୍ୟକରଣ କରୁଛନ୍ତି। ତେଣୁ ସେସବୁ ଦିଗର ଭିତ୍ତିଭୂମି ସେସବୁ ଦିଗର ରହିଛି। ଆଉ ଆ ବ୍ୟତୀତ ଆପଣ ଜାଣିଛନ୍ତି, ଗତ ବଜେଟରେ ରାଜ୍ୟ ସରକାର ଲକ୍ଷ୍ମୀ ଯୋଜନା ଆରମ୍ଭ କରିଥିଲେ ଆଉ ସେ ଲକ୍ଷ୍ମୀ ଯୋଜନାରେ 100 କୋଟି ଟଙ୍କା ଦେଇଥିଲେ, ବ୍ୟୟବରାଦ କରିଥିଲେ। ଅର୍ଥାତ୍ ଏଇ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକକୁ ବସ୍ ସେବା ଆରମ୍ଭ ହବ। ତେଣୁ ସେଇ ଯୋଉ ଯୋଜନା ରହିଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଏଇ ଯୋଉ ଅତିରିକ୍ତ ବଜେଟରେ ଯଦି ଆପଣ ଦେଖିବେ, ସେଥିରେ ମଧ୍ୟ ଅର୍ଥ ବ୍ୟବସ୍ଥା କରାଯାଉଛି। 556 କୋଟି ଟଙ୍କା ସେଥିରେ ଦିଆଯିବ ବୋଲି ସୂଚନା ମିଳୁଛି। ତେଣୁ ଯେତେ ସବୁ ଆପଣ ଦେଖିବେ ବଡ ବଡ ଯୋଜନା ସବୁ ରହିଛି, ତାକୁ କିଭଳି ଭାବରେ ଆର୍ଥିକର ଅସୁବିଧା ନ ହବ, ତାକୁ ଦୃଷ୍ଟିରେ ରଖିକି ଏ ବଜେଟରେ ବ୍ୟବସ୍ଥା କରାଯାଇଛି, ଅତିରିକ୍ତ ବଜେଟରେ ବ୍ୟବସ୍ଥା କରାଯାଇଥିବା ସୂଚନା ରହିଛି। ତେଣୁ ଆଜି ଯୋଉ ମନ୍ତ୍ରୀ ପରିଷଦ ବୈଠକ ବସୁଛି, ସେଇ ଅତିରିକ୍ତ ବଜେଟର ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିପାରେ।
ପ୍ରୀତିକାନ୍ତ, ନିହାତି ଭାବରେ ଅତିରିକ୍ତ ବଜେଟ୍ ଉପରେ ମଧ୍ୟ ନଜର ରହିଛି, କିନ୍ତୁ 15ରୁ ଉର୍ଦ୍ଧ୍ୱ ପ୍ରସ୍ତାବ ମଧ୍ୟ ଉପସ୍ଥାପନ ଏବଂ ଅନୁମୋଦନ ଲାଭ କରିପାରେ। ତେଣୁ ଇଏ କେଉଁ କେଉଁ ପ୍ରସଙ୍ଗ ରହିଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଏବଂ ବିଶେଷ କରିକି କାହା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି ସରକାର, ତା ଉପରେ ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।